କାଲି କେତେ ରାତିରେ ଯୋଉ ବର୍ଷା ବି ଟିକେ ଟିକେ ପକେଇଲା କେତେ।
ପତ୍ର ଗୁଡ଼ା ବସ।
This is my mother coming. ନା, ମୁଁ ଖାଇବି।
ତମେ ବସ, ତମେ ଏଇଠି ବସ, ମତେ
This is my mother coming.
ହଁ, ତମେ ଏଇଠି ବସ, ମୁଁ ଗ୍ୟାସ୍ ପାଖରେ ଛାଡ଼। ଏଇଠି ବସ, ବସ, ମୁଁ ଏଇଠି।
ମଟନ ପିଠା ଖାଇଙ୍ଗ।
ତ high friend, Jay Jagannath, welcome back to my channel Kabita Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବହୁତ ଭଲରେ ଥାନ୍ତୁ। Happy Raja all of you. ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ବାସ୍, ଆଜି କ'ଣ ପିଠାପଣା, ପୋଡ଼ା ପିଠା କରିଛନ୍ତି କି? ପୋଡ଼ ପିଠା କରିନାହାନ୍ତି ଯଦି କରିନିଅନ୍ତୁ, କାହିଁକିନା ମୋତେ ପୋଡ଼ ପିଠା ଆସେନି, ମୁଁ କରିବାକୁ ଚେଷ୍ଟା କରୁଛି। ଆଜି ନଡ଼ିଆ ଫଡ଼ିଆ ମଗେଇଛି, ବିରି ଚାଉଳ ବି ବାଟି ବୁଟି ଥୋଇଛି। ମୁଁ ସକାଳେ ଆଜି ରାତିରେ ସବୁ ଭିଜେଇ ଦେଇଥିଲି କାଲି ରାତିରେ। ତ ଏଇଠି ମୋର ନଡ଼ିଆ ଏଇନା ଛଡ଼ଉଛି, ମାନେ କତାକୁ ଛଡ଼ଉଛି। ନଡ଼ିଆକୁ କୋରିକିନା ପକେଇଦେବା, ପୋଡ଼ଟି ପିଠା କରିବା। ସାଗର ବାବୁ ଟିକେ ଆଣିଲେଣି ମୋ ପାଇଁ ଜଳଖିଆ, କାହିଁକିନା ଭୋକ ବହୁତ ଲାଗେ। ହଁ, ପଖାଳ ଅଛି, ପଖାଳ ଅଛି, ଅଛି, ଅଛି।
ପଖାଳ ଖାଇକି ଆଜି।
ଆଜ୍ଞା।
ଏଇ ଯୋଉ ପାଗ ମୌସମ ହେଇଛି, ଗୋଟେ ବଡ଼ା ପଖାଳ ଦେଇକି, ପଖାଳ ଯାଇକି ମୁଁ ସେ ମଟନ, ଚିକେନ, ମାଛ, ମାଉଁସ, ଚୁଙ୍ଗୁଡ଼ି, ଅଣ୍ଡା, କଙ୍କଡ଼ା ସବୁ ଆଗେ କଲେକ୍ସନ କରିକି ଆଣିବି। ପକା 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 ମା, ପକା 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 ଫ୍ୟାନ୍ଟା।
ତ ଅଖାଡ଼ା ଛାଡ଼ି ଦେଇଦିଅ।
ମାଛ, ମାଉଁସ, ଅଣ୍ଡା, ଚୁଙ୍ଗୁଡ଼ି।
ଥାଉ ଥାଉ, କହିଲା ବେଳକୁ ପେଟ ଭରିଯିବ। ଏଟା ଆଣିବ କି କେତେବେଳକୁ? ରାତି 12ଟା ହେଇ ଦିନ 1 ବାଜିବ, ବେଗା ବେଗି ଗୋଟା।
କୁହ।
ଆଜ୍ଞା।
ଖାଇଲେ ଆମର ଅଣ୍ଡା, ମାଛ, ମାଉଁସ, ଚୁଙ୍ଗୁଡ଼ି ହେଲା।
ମୋ ପୁଅ ବି ସାଙ୍ଗମାନେ ସକାଳୁ ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି।
ଅଣ୍ଡା, ମାଛ, ମାଉଁସ।
ମୋ ପୁଅ ଟିକେ ଦହିବରା ଦେଇଦେଲେ, ଖାଇଦେବ।
ବାପାର ପଖାଳ, ଆମର ଦହିବରା, ଇଟିଲି ତରକାରୀ।
ତୁ ସିଧା କର, ସିଧା କର।
ତ ସାଙ୍ଗମାନେ, ଏଇଟା ଯେଉଁ ଟିକେ କରିବି ତ ପୋଡ଼ ପିଠା, ତ ଏଠି ମୁଁ ଟିକେ ନଡ଼ିଆଟାକୁ ଛଡ଼ଉଛି। ଏ ନଡ଼ିଆ ଗୁଡ଼ା କତା ପ୍ରବଳ ଅଛି, ତାକୁ ମୁଁ ଛଡ଼େଇଲା ବେଳକୁ କେତେବେଳେ ପାଣି କିନ୍ତୁ ପ୍ରବଳ ଅଛି, ପାଣି ପ୍ରବଳ ଅଛି।
ଆଉ ପାଣି କୋଉଥିରେ ବାହାର କରିବ?
ଏଇଥିରେ ବାହାର କରିବି। ଚକଲା ଏଇ ତାଟିଆଟା ଆଣିଛି। ମାନେ ଜଳଖିଆ ଖାଇଦେଇ ପଳେଇ ଆସିଲି ଇଆଡ଼କୁ। ମାନେ ବିରି ଚାଉଳକୁ ବାଟି ଦେଇଥିଲି ସକାଳେ, ସବୁ ବାଟିଲି, ରାତିରେ ଭିଗେଇ ବାଟି ଥୋଇଥିଲି, ସକାଳେ ଆମର ଫୁଲି ଗଲାଣି ବିରି। ଇଏ ବିରି ପାନ ମଧୁରୀ ପୁରା ପକେଇ ଦେଇଥିଲି, ଚିନି ପକେଇ ଦେଇଛି। ଖାଲି ନଡ଼ିଆ ଗୁଡ଼ାକୁ ଆମେ ଟିକେ ପକେଇଦେବା। ଖାଲି ଘିଅ ଟିକେ ମଗେଇ କ'ଣ କେମିତି ହେବ ଆଜି ଜଣା ନାହିଁ। ଘିଅ ପାଇଁ ମୁଁ ଟିକେ ନଡ଼ିଆ ଟିକେ କୋରି ଦେଉଛି ସାଙ୍ଗମାନେ। ସାଗର ବାବୁ ତାଙ୍କର ଭାଇରେ ବସି ତାଙ୍କର କଥାବାର୍ତ୍ତା ହେଉଛନ୍ତି। ତା ଭିତରେ ମୁଁ କହିଲି, ମୁଁ ଏଇଟା ପୋଡ଼ଟା ଟିକେ ବସେଇ ଦିଏ, କାହିଁକିନା ବିରି ତ ଆମର ଫୁଲିଗଲାଣି, ଆଉ କିଛି ନା, ଖାଲି ସଜାଡ଼ିବି। କଦଳୀ ପତ୍ର ମୋତେ ଟିକେ ଆଣିବାର ହେଉଛି। ତ ସାଙ୍ଗମାନେ, ଏଠି ମୁଁ ନଡ଼ିଆକୁ ପକେଇଦେଲି, ଟିକେ ଲୁଣ ପକେଇ ନଥିଲି, ଲୁଣ ମନେ ପଡ଼ିଲା ଅବିକା। ତ ମୁଁ ଚିନି ଫିନି ପକେଇଥିଲି, ଗୁଡ଼ ତ ମୁଁ ପକେଇନି। ଚିନି, ପାନ ମଧୁରୀ ଆଉ ନଡ଼ିଆ ଫଡ଼ିଆ ପକେଇ ଦେଇକି ଆକୁ ଗୋଳେଇ ଦେଉଛି। ଖାଲି ତେଲ ଟିକେ, ଘିଅ ଟିକେ ହେଇଗଲା ପରେ ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦରରେ ଫୁଲି ବି ଯାଇଛି। ମାନେ ମୋର ଘିଅ ବି ପଳେଇ ଆସିଲା, ଦୁର୍ଗା ଘିଅ ଆମର ସାହିଲ ବାବୁ ଯାଇ ନେଇ ପଳେଇ ଆସିଛନ୍ତି। ତା ଦେହରେ ମୋର କଦଳୀ ପତ୍ର ପଳେଇ ଆସିଛି।
ହଁ, ତ ସାଙ୍ଗମାନେ ଦେଖୁଥିବେ, କବିତା ମ୍ୟାଡ଼ାମ ଏଠି ପୋଡ଼ ତାର ଆରମ୍ଭ କରିଦେଲାଣି। ଆବେ, ତୁ ମଟନ ଆଇଁଷ ଏସବୁ କରୁନୁ, ତୁ ପୋଡ଼ ଫୋଡ଼ରେ କ'ଣ ଏଠି ଲାଗିଗଲୁଣି ବେ କବିତା?
କାହିଁ ଲାଗିବିନି? ଇଏ ତାର ବସ୍ତ ତା ବାଟରେ, ମଟନ ଫଟନ ହବ ତା ବାଟରେ। ଇଏ କ'ଣ ତମେ ଆକୁ ଧରିକି ରହୁଛ ନା କ'ଣ? ତମକୁ କେତେ ବ୍ୟସ୍ତ ଲାଗୁଛି?
କ'ଣ ବ୍ୟସ୍ତ ଲାଗୁଛି?
ଆଉ
ତୁ ସାର୍, ମୁଁ ଯାଉଛି ମଟନ ଫଟନ।
ହଁ, ତମେ ଯାଉନ, ନେଇକିନା ଆସିବ। ମୁଁ କ'ଣ ତମେ ଅଟକଉଛି? ତମେ ତ ଯେତେ ଜଲ୍ଦି ଆଣିଲେ ସେତେ ଜଲ୍ଦି କାମ ହେଲେ କୁଆଡ଼େ ଟିକେ ବସିବି, ମଣିଷ ଉଠିବ।
ତ ସାଙ୍ଗମାନେ, ରଜ ପାଗରେ ତ ଘରେ ଘରେ ତ ଚାଲିଥିବେ, କିନ୍ତୁ ଆଜି ଆମର ବାହାରେ ଚାଲିଛି। ଆପଣମାନେ ଦେଖୁଥିବେ, ପୁରା ବ୍ୟବସ୍ଥା ଜୋରସୋର ଏଠି ଚାଲିଛି। ବୋଲ।
ଦେଖ, ମୁଁ ସିଟ୍ ବନେଇ ଦେଇଛି।
ହଁ?
ସିଟ୍।
ସିଟ୍ ବନେଇ ଦେଇଛୁ, ବଢ଼ିଆ କରିଛୁ। ଆଉ ଯେଉଁ ପପୁ ଯୋଉ ଟିକେ ଆଣିକି ବିଞ୍ଚା ବିଞ୍ଚି କ'ଣ କରିଦେଉନୁ ଟିକେ। ହଁ, ଦେଖିପାରୁଥିବେ, ପୁରା ବ୍ୟବସ୍ଥା ଜୋରସୋର ସାଙ୍ଗମାନେ ଚାଲିଛି। ଆଉ ମୁଁ ବେଶୀ କିଛି କହିବାକୁ ଚାଲୁନାହିଁ। ଇଏ ବଡ଼ ଭାଇଙ୍କର ହେଲା ଚିକେନ୍, ମୁଁ ଟିକେ ଯାଉଛି ଆଣିବି ମଟନ୍। ତେଣୁକରି ଇଏ ସବ କେରା କେରା। ଆଉ ତ ବଡ଼ ବାପା 2 ଖଣ୍ଡ ମାଗି ଖାଇଦେବୁନି ନା ପାଇବ ନାହିଁ ବୋଲି ହବ ନାହିଁ ନା?
ଲେଗ୍ ପିସ୍ ନେବି ନା।
ସିଏ ଏକଲା କହିବ ମୁଁ କିଲେ ଖଣ୍ଡେ ଖାଇବି। ତ ଯାହା ବି ହଉ ସାଙ୍ଗମାନେ, ଚାଲୁ ସଂସ୍ଥା କ'ଣ ଚାଲିଛି ଚାଲୁ। ଆପଣମାନଙ୍କର କ'ଣ ହେଇଛି ଆମକୁ ନିହାତି ଟିକେ କମେଣ୍ଟ କରିବେ, ଠିକ୍?
ତ ସାଙ୍ଗମାନେ, ମୁଁ କେତେଟା କ'ଣ ଦେଇକିନା ବସେଇଥିଲି ପୋଡ଼ପିଠା ପାଇଁ, ଦେଖିବା ଆମର ହେଲା କି ନାହିଁ। ତ ସାଙ୍ଗମାନେ, ବାସ୍ନା ତ ହେଉଛି ପୋଡ଼ିଲା ପୋଡ଼ିଲା ଟାଇପ୍ର। ଆଉ ସେ ଆରେ ଆରେ ଆରେ, କ'ଣ ହେଲା? ତମେ କ'ଣ କଲରେ? ଦେଖିବା। ହଁ, କ'ଣ କହୁଛ?
ମୁଁ ଟିକେ ଯାଉଛି, ଏ ଭାଇ ସାଥେ ଟିକେ ଯାଉଛି।
ଜଲ୍ଦି ଆସ।
ବୁବୁକୁ ଦେଇ ପିଆଜ, ଅଦା, ରସୁଣ ଖାଲି ନେଇ ଆସିବ।
ପଇସା କୋଉଠି ଆଣିବି?
ଦେଇଛି ତାକୁ।
ହଉ, ପିଆଜ, ଅଦା, ରସୁଣ ନେଇ ଆସିବୁ। ତ ସାଙ୍ଗମାନେ, ଆମର ଆସିଗଲାଣି ମଟନ୍। ତ ସାଗର କହିଲା କ'ଣ ଚିକେନ୍ ଫିକେନ୍ ଆଣି, ମୁଁ କହିଲି ଆଉ କିଛି ଆଣ ନାହିଁ। ତ ବସ୍, ଆମର ଏଠି ମଟନ୍ ଟଙ୍ଗା ହେଲା। ବସ୍, ମଟନ୍ଟାକୁ ଯାଇକି ଧୋଇଦେବି।
ତ ଏଇଟା ଆମର ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ଇଏ ଟିକେ ହେଲାଣି, ଆଉ ଟିକେ ବସ୍ ହେବ, କାହିଁକିନା ଟିକେ ଟିକେ ଲାଗି କଞ୍ଚା ଦେଖାହେଉଛି। ତ ବାସ୍ନା କେତେ ସୁନ୍ଦର ହେଉଛି ସାଙ୍ଗମାନେ, ହେଉଥାଉ, ମୁଁ ତା ଭିତରେ ମଟନଟାକୁ ଧୁଆ ଧୁଆ କରିଦେଇଥାଏ। ତ ସାଙ୍ଗମାନେ, ଆମର ଯେଉଁ ମଟନଟା ଆସିଯାଇଛି ଭାରି, କାହିଁକିନା ସାଗର ବାବୁ କହିଲେ ମୁଁ ଟିକେ ଘଣ୍ଟାଏ 2 ଘଣ୍ଟା ଲାଗିବ, ତୁ ଟିକେ କରିଦେଇଥା କରିଦେଇଥା ବୋଲି କହିଲେ। ମୋ ମୁଣ୍ଡରେ ଯେମିତି ଲାଗୁଛି ବୋଝ ଗୋଟେ ଦେଇଦେଇଛନ୍ତି, ତ ମୋତେ ସେଇଭଳିଆ ଲାଗୁଛି କାଳେ କ'ଣ ହେବ। ତ ମୁଁ କହିଲି କରିଦେଇଥିବି ନା, ହଁ ତୁ କରିଦେଇଥା, ଗ୍ୟାସ୍ଟା ବାହାରକୁ ଆଣିକିନା। ଆଉ ଅବିକା ତ ମୁଁ ପୋଡ଼ ପିଠାଟା ବସେଇଛି, ମୁଁ ଏବେ ମଟନଟାକୁ ଧୋଇଥାଇକିନା ସଜାଡ଼ି ରଖିଦେଇଥିବି ମ୍ୟାରିନେଟ୍ କରିକିନା। ତ ଚାଲ ଏକାଥରେ ମଟନଟା ଧୋଇଦିଏ। ସାଙ୍ଗମାନେ, ମଟନ ଆମର ଧୁଆ ହେଇଗଲା। ତ ଅବିକା ଆମେ ଟିକେ ମସଲା ମସଲି ତା ଦେହରେ ଟିକେ ପକେଇଦେବା। ଟିକେ ଆଇଁଷ ପାଣିର କେତେ ବାହାରି ଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ସବୁ ଯାକ ଯେଉଁ ମସଲା ଗୋଟା ଆମକୁ ଗୋଳେଇ ଗାଳେଇ ମ୍ୟାରିନେଟ୍ କରିକି ଥୋଇଦେଲେ ୟାର ଟିକେ ନାକୁ ଭଲ ବାସ୍ନା ବି ଆସିବ। ତ ସବୁ ଏକାଥରେ ଗୋଳେଇ ଗାଳେଇ ରଖି। ତ ସାଙ୍ଗମାନେ, ସାଇଲ କୋଉଠି ବିଶାଲ ଆଇଲୁ? ଭଲ, ଚଳିବ ଚଳିବ, କିଛି ନାହିଁ, ଠିକ୍ ଅଛି।
କ'ଣ ବନେଇଥିଲ ଏଇଟା?
ବସେଇଛି।
ପିଠା?
ପୋଡ଼।
ପୋଡ଼ ପିଠା।
ବସେଇଛି, ହେଇଗଲାଣି। ତାକୁ କହିଲେ ଏଇଟା ଅବିକା ମଟନ୍ ହେଉଛି, ମଟନ୍ ହବ।
କରିନି?
କରିନି, ଖାଲି ଗୋଳେଇ ଗାଳେଇ ରଖିବ। ତୋତେ ଶୁଣୁ ପୁଅ, ତୁ ସେପଟୁ ଯିବୁ, ମୋତେ ଖୋଲାରେ ଗୋଟେ 10 ଟଙ୍କିଆ ଯଦି ସାଦା ଦହି ଥବ, ମାନେ ଖଟା ଦହି, 10 ଟଙ୍କିଆ ମିଳିବ?
10 ଟଙ୍କା।
କେତେ? 20 ଟଙ୍କା? 2 ଟଙ୍କା ନାହିଁ ଅଛି ଆମ ପାଖରେ, ନାଇଁ ବା। ଦେଖ, ହେଲେ ହବ, ନହେଲେ ପଳେଇ ଆସିବ ହେଲା। ତ ସାଙ୍ଗମାନେ, ଯାଉଛି, ଏଇଟାକୁ ଆମେ ବନ୍ଦ କରିଦେବା, ହେଇଗଲାଣି। ଗରମ ତ ଭଳିଆ ଲାଗୁଛି ସାଙ୍ଗମାନେ, କ'ଣ ଆଉ କହିବି ଆପଣ। ଆକୁ ଗୋଳେଇ ଗାଳେଇ ଥୋଇ ଦେଇକି ସାଙ୍ଗମାନେ, ତା ଭିତରେ ମୁଁ ଅଦା ରସୁଣ ପେଷ୍ଟ। ସାଙ୍ଗମାନେ, ଏଇଟା ପିଆଜ ବଘାରିବା ପାଇଁ କାଟିଦେଲି, ଟିକେ ଦହି ନେଇ।
ମାମା, କ'ଣ କରୁଛ ବା?
ରୋଷେଇ କରୁଛି ଧନ।
ଆ ତମେ ଏଠି ରୋଷେଇ କରୁଛ, ବାପା କୁଆଡ଼େ ଗଲେ?
ତ ବାପା ତ କହିଲେ ମୁଁ 2 ଘଣ୍ଟା ପରେ ଆଉଛି ବୋଲି, 2 ଘଣ୍ଟା ଯାଇ 5 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ତାଙ୍କର। ତାଙ୍କୁ ଅନେଇ ଅନେଇ ଗୋଟେ ବାଜିଲାଣି। କ'ଣ କରିବେ, ତ ରାନ୍ଧୁଛି ଆଉ କହିଲେନି ଯେହେତୁ ରାନ୍ଧିବାକୁ ମୋତେ ପଡୁଛି, ଆଉ କ'ଣ। ଏତେ ଦୂର କ'ଣ ପାଇଁ ଯାଉଛୁ?
ଏକରେ କରୁଛି ପା।
ସର୍ଟ ଗୋଟେ କରିକି। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ରାନ୍ଧିବାରେ ପୁରା ଲାଗିଗଲିଣି, ତେଲ କଢ଼େଇରେ ତେଲ ପକେଇ ସାରିଲିଣି। ତ ସାଙ୍ଗମାନେ, ଯେହେତୁ ଅନେଇ ଅନେଇ ଆସି ଏତେ ଲେଟ୍ରେ ହେଲାଣି, ତ ମୁଁ କ'ଣ କହିଦେବା। ସାଙ୍ଗମାନେ, ଦେଖିବା ତ ପିଆଜ ପୁରା ଦୁଇଟା ବଡ଼ ବଡ଼ ପିଆଜକୁ କାଟି ଦେଇଛି, ଯେଉଁଗୁଡ଼ା ମେନ୍। ଆସନ୍ତୁ ସାଙ୍ଗମାନେ, ଦେଖିବା, ଆସନ୍ତୁ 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 ଆସନ୍ତୁ, ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ ଜଲ୍ଦି ଆସନ୍ତୁ। ପିଆଜ ପୁରା ଆମର ଭଜା ଭଜି ତ ହେଇଗଲା। ତ ଆକୁ ମୁଁ ଏବେ କଢ଼େଇରେ କଷିବି, ଭଲ ରକମରେ କଢ଼େଇରେ।
ଆରେ ଜଲ୍ଦି ପକା, ମୋ ନାଳ ବୋହିଲାଣି। ଜଲ୍ଦି ପକା, ମୋ ନାଳ ବୋହିଲାଣି।
ଏଇ ଦେଖ ଦେଖ, ଆଜି ହେଇଛି ନା?
ଚକୁଳି ପିଠା ହେଇଗଲାଣି ତ? ଚକୁଳି ପିଠା ହେଇଗଲାଣି?
ଏଇଟା ବସେଇ ଚକୁଳି ପିଠା କରିଦେବି, ତୁ ଖାଇବୁ। ଆଜି ହାତ ରାନ୍ଧିବି, ଆଜି କରିବି।
ଆଜି ମଟନ ହଉଛି ଆମର। ଉଡ଼େଇ ଦିଅ। Oh my God!
Oh my God! ଆଜି ପୁରା ଆଜି ଆମର ପୁରା ଝାଲା ମାଲା ସାଙ୍ଗମାନେ, ପୁରା ଝାଲା ମାଲା।
What is this mutton piece? ଚକାସ।
ଝାକାସ। ଆସ ଆସ, ପାଖକୁ ଆସ କ୍ୟାମେରାମ୍ୟାନ୍, ଟିକେ ପାଖକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଆଜି ପୁରା ହେଉଛି ଝାଲା ମାଲା। ସାଙ୍ଗମାନେ, ଆସନ୍ତୁ ଯିବା ପୋଡ଼ ପିଠାଟାକୁ।
Oh my God!
Oh my God! क्या कर दिया मैंने!
ଆଉ ରହିବିନି। ଦିଅ, ଆ ଦିଅ।
ରହ।
ଭୋକ ଜୋରସେ।
ପାଖକୁ ଆଣ କ୍ୟାମେରାମ୍ୟାନ୍।
ବାଜା ବଜେଇବ ନା, ଏମିତି ବାଜା ବାଜେ।
ତ ଚାଲ।
ଆ ତମ ବାଜା ବଜେଇବା ଷ୍ଟପ୍ କର। ଆନା ରୋଷେଇ କର, ଭୋକ ଜୋରସେ ମତେ।
रुको ना बेटा, रुको रुको। ତ ସାଙ୍ଗମାନେ, ଚେଷ୍ଟା ଚଲେଇଛି ଲାଗି ପଡ଼ିକିନା। କ୍ୟାମେରାମ୍ୟାନ୍ କ୍ୟାମେରାମ୍ୟାନ୍ ପୁରା ଅଏଲି ଅଏଲ୍ ପୁରା ଲାଗିଯାଇଛି ତଳଟା।
ଆରେ ଜଲ୍ଦି।
ରେ ଭଗବାନ ନ ଭାଙ୍ଗୁ, ଏତେ କଷ୍ଟରେ ମୁଁ କହୁଛି, ଭାଙ୍ଗିଗଲେ ମୋ ଜିନିଷଟା।
ଆରେ ପୁଣି ବାଜା ବଜେଇଲ ନା ବାହାରିଗଲା? ଓ ଫାଇନାଲି।
ଟିକେ ଏଟା ଲାଗି ଯାଇଥିଲା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ପୁଡ଼ପୁଡ଼ିଆ ପୁଡ଼ପୁଡ଼ିଆ ପୁରା ହେଇଛି।
ମତେ ସେଇ ଗୋଟେ ଦେଲ ଟିକେ।
ଖାଇବୁ? ରହିଥା ରହିଥା ରହିଥା, ହାତ ମାନେ।
କଣ ଏଟା ପୋଡ଼ି ଯାଇଛି ଏମିତି?
ପୋଡ଼ା ତ ଭଲ ଲାଗିବ ନା, ଟିକେ ଅଧିକ ପୋଡ଼ିଗଲା ନା କ'ଣ? ଯାହା ହଉ, କଷ୍ଟ ମାନେ ଫାଷ୍ଟ ଥର କରିଛି, ଭଲ ଟିକେ ହବ ନା, ଯାହା ବି ଟିକେ ଖରାପ ହବ ନା ନାହିଁ। ଆଉ ନେକ୍ସଟ ଟାଇମ୍ଟାକୁ ମୁଁ ଜଗିଯିବି।
ଜଗିଯିବ।
ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ବାଡ଼େଇ ବାବା। ସାଙ୍ଗମାନେ, ଦେଖିବା ଆମର କିଛି ସମୟ ପାଇଁ ଛାଡ଼ି ଦେଇଥିଲୁ, ଏଇଟା ପୁରା କଷି ହେଲା କି ନା ନାହିଁ, କାହିଁକିନା ଆମେ ତା ଦେହରେ ପୁଣି ଅଦା ରସୁଣ ପେଷ୍ଟ ଆମେ ପକେଇବା। ପୁରା ନାକ ଆଇଁଷ ପାଣି ମରିଗଲା ସାଙ୍ଗମାନେ, ଦେଖିପାରୁଥିବେ। କାହିଁକି ନା ଏମିତି ହିଁ କଲେ ତା ବାସ୍ନା।
ଗୋଟେ ମିନିଟ୍ ଯାଏଁ ଛାଡ଼ିଦିଅ।
ହଁ, ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିଦେଲେ ସେ ତାର ହବ ଭଲ ଭାବରେ, ପୁରା ତ ଭଲ ଭାବରେ ସେ ଯେଉଁ ଆଇଁଷ।
କୋଉଠି ଯିବ ମାଟି?
ତମ ବାପାକୁ ଯେତେ ଭଲ ଦେଲେ ବି ତମ ବାପା କହିବେ ନାଇଁ, ଖରାପ ହେଇଛି। ତ ଆମେ ଟିକେ ଏଇଥିରେ ସାଙ୍ଗମାନେ
ଫ୍ୟାନ୍ ମାରିବ, ଆଉ ଟିକେ ସିଆଡ଼େ ଘୁଞ୍ଚି ଦେଇଥାନ୍ତୁ।
ଫ୍ୟାନ୍ଟା ସେଠି ଲାଗିବ, ଫ୍ୟାନ୍ କ'ଣ ଏଠି ବାଜୁଛି? ମୁଁ ପେଟି ଥୋଇ ଦେଇଛି ବା।
ଆରେ ନା, ଆକୁ ଆଉ ଟିକେ ସିଆଡ଼େ ଦେଇଥାନ୍ତୁ।
ହଁ।
ତୁ ଏଠି ବସିଥାନ୍ତୁ।
ଇଏ ଚାଲିଲା, ଆମର ସଇଲାଣି। ଦେଖ କେମିତି ଚଲେଇଛି, ତମକୁ ଅନେଇକି କିଏ ବସିବ? ହଁ, ଆକୁ ଏଇନା କଷୁଛି, ତମେ ଗଲା ଯାଇଛ 2 ଘଣ୍ଟା କହିଁ 5-6 ଘଣ୍ଟା ପରେ ତମେ ଆଉଛ ନା କ'ଣ? ହଁ।
ଟିକେ ବୁଲିବାକୁ ପଳେଇଥିଲି ଆଉ।
ଆଳୁଟା ଏକାଥର ତ ପ୍ରେସର କୁକର ପଡ଼ିକିନା ସିଟି ହବ। ସାଙ୍ଗମାନେ ଅବିକା ଆଉଛନ୍ତି, ତରକାରୀ କଷିକିନା ଆଇଲା ବେଳକୁ। ଧରୁନା ଏଇଟାକୁ, ଗାମୁଛା କ'ଣ ଧରୁଛ? ତାକୁ ଟିକେ କଷ। ମୁଁ କେମିତିଆ ପ୍ରକାର ଆଜି ରାନ୍ଧୁଛି, ହାତ ଚାଟିକିନା ଖାଇବ। ଦହି ଫହି ପକେଇକିନା ମୁଁ କରିଛି। ଏଇଠି ମୋର ପୋଡ଼ ପିଠା ଖିଆ ହଉଛି, ରନ୍ଧା ହେଇଛି, ଖିଆ ହଉଛି। ମୁଁ କହିଲି
ଚାଲ, ପିଠା ପକେଇବୁ? ପକେଇବୁ?
ହଁ, ଚକୁଳି ପିଠା ପକେଇବି।
ଓ।
ମଟନ ତରକାରୀ କୁଆଡ଼େ ତ ବୁଲିବାକୁ ନଉନାହାନ୍ତି।
କାହାକୁ?
ପୁରା ଫୁଲି ଯାଇଛି ଦେଖ କେତେ ଅଣ ବାବା।
ମଟନ ବାସ୍ନା ସିଆଡ଼ୁ ଯୋଉ ବାହାରୁଛି, ଆଉ ଇଆଡ଼େ ଯୋଉ ଚକୁଳି ତୁ ବୁଲଉଛୁ, ତୁ ଖାଇଦେଉନୁ ସେଠି ବସିକି? ତୁ ଖାଇଦେ ବସିକି, ତାପରେ ଆମର ଗୋଟେ କ'ଣ ବିଚାର ପ୍ରଚାର କରିବା।
ତରକାରୀ ହେଇନି, ଖାଇଦେବି ବସିକି।
ତେଲ ଦେ।
ପୋଡ଼ିଗଲା।
ତାର ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ହେଇଛି ଦେଖନ୍ତୁ। ବା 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 ବା, ଶାନ୍ତି ଶାନ୍ତି ଶାନ୍ତି।
ତ ସାଙ୍ଗମାନେ ଦେଖିବା ଟିକେ, କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସନ୍ତୁ, ଆପଣମାନେ ଏପଟୁ ଟିକେ ଦେଖନ୍ତୁ।
ପାଖକୁ ଯାଆନ୍ତୁ କ୍ୟାମେରାମ୍ୟାନ୍, ଟିକେ ପାଖକୁ ଯାଆନ୍ତୁ।
ଗ୍ରେଭିଟା ଏତେ ସୁନ୍ଦର ହେଇଛି, ଦେଖିବା କ'ଣ ଲାଗୁଛି।
ପାଖକୁ ଯାଆନ୍ତୁ। ଓ।
ହେଲା, ଅଳ୍ପ ଅଳ୍ପ ଦଉଛି, ଦି ଦି ସଞ୍ଜ ସକାଳ କରି ଖାଅ।
ଠିକ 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 ଠିକ। ଓ।
ଖାଇବା ଖାଇବା ମାରିବି।
ଆଣ ଆଣ ଆଣ।
ହଁ, ନିଅ ନିଅ ନିଅ।
ଚିକେନଟା ନେଇ ଆ, ତମ ଚିକେନଟା ନେଇ ଆ।
ଆଉ ତୁ ହାତ, ହଁ, ପୁଅର ବଢିଆ ଲାଗୁଛି।
କ'ଣ ତୋତେ ମୁଁ କୁହେ, ତୁ ଗୋଟେ ଅଲଗା ରେଞ୍ଜର ଲାଗୁଛୁ ପୁରା।
ଅଲଗା ଲେବୁଲ, ଅଲଗା ଲେବୁଲ।
ଚୁଟି ବି ସେଇ ଟାଇପର କାଟୁଛନ୍ତି।
ହଁ, ପୁରା ଗୋଟେ ଅଲଗା ରେଞ୍ଜର ଟପ୍ ଦେଖାଯାଉଛି।
ବିରାଟ କୋହଲି।
ଟପ୍ ଦେଖାଯାଉଛି ପୁଅ।
ଆଉ ମୁଁ ଏଠି ବାଢୁଛି। ମୁଁ କରୁଛି। ତ ଦେଖିଲ, ତରକାରୀଟା ଠିକ ଅଛି ବାବା? ଠିକ ଅଛି। କୁହ ମ, କେତେ ଘଣ୍ଟା ଏଠି ଇଏ ହଉଛ?
ହୁଁ, ଏକ ନମ୍ବର।
ଲୁଣ ଆଣିବି ବାବା, ଲୁଣ ଆଣିବି?
ତଥାପି ମଟନଟା ତୁ ଟିକେ ଫିକାଳିଆ କରିଦେଇଛୁ।
ହୁଁ, ଫିକାଳିଆ କରିଦଉଥିଲୁ ତମେ ଖାଲି ଫିକାଳିଆ। ଧର, ମୁଁ ଏକଥର ଆଉ ଟିକେ ଅଣ ନେଇ ଆସେ।
ବାପା କ'ଣ ସବୁ ଦେଇଦବ?
ନାଇଁ, ସବୁ ଦେବେନି, ତୁ ବି ତା ତାଙ୍କର ଖାଇବୁ। ମୁଁ ଟିକେ ଅଣ ନେଇକିନା ଆସେ, ଆଉ ଟିକେ ଲୁଣ ଆଣେ, ଅଣ ଆଣେ, ଦୁନିଆ କାମ ଅଛି।
ପୁରା ଏଜାଙ୍କେ ଥିଲା ଏତିକି ଚକୁଳି। ଆମେ ଖାଇକି ଯାଉ ଶୋଇ ପଡ଼ିବ।
ଏ ପିଠା ବି ସିଏ ଲୁଣିଆ କରିଛି, ପିଠା ଟିକେ ଲୁଣ ଅଧିକା ହେଇଯାଇଛି।
ଲୁଣ ଯୋଉ ତାହେଲେ ହଁ।
ଜାଣିଛୁ, ସବୁ ଅବାଗିଆ କରିବୁ ତୁ। ବୁଝିଲୁ?
ହଁ।
ଅବାଗିଆ ନ କଲେ
ତମ ପାଟି ଆଜି ଖରାପ ହେଇଯାଇଛି, ତମ ପାଟି ପତ୍ର ଗୁଡ଼ା। ବସ।
This is my mother coming. ନା, ମୁଁ ଖାଇବି।
ତମେ ବସ, ତମେ ଏଇଠି ବସ, ମତେ ସେ ଗ୍ୟାସ୍ ହଁ, ତମେ ଏଇଠି ବସ, ମୁଁ ଗ୍ୟାସ୍ ପାଖରେ ଛାଡ଼।
This is my mother coming.
ଏଇଠି ବସ, ବସ, ମୁଁ ଏଇଠି।
ମଟନ ପିଠା ଖାଇଙ୍ଗ ତ ମା କମିଂ।
ଆରେ, ଇଂଲିଶ ଝାଡ଼ନି, ଓଡ଼ିଆ ଝାଡ଼।
ଆଜି ମାଙ୍କର ଛୁଟି ଅଛି ସାଙ୍ଗମାନେ। ତ ମା ଆଜି ଟିକେ ଦେହ ଭଲ ନଥିଲା, କ'ଣ ଔଷଧ ପାଇଁ ଯାଇଥିଲେ, ସେ ଡକ୍ଟର ମନା କରିଦେଲେ।
ଆଗେ ବାଢ଼େ, ଆଗେ ଦେ, ତାପରେ ଧୀରେ ଧୀରେ ସବୁ।
ଗୀତଟା ଟିକେ ଶୁଣିବ କାଇଁ?
କି ଲୁଣ ଚଟା ଦେଲେ, ଲୁଣ ଚଟା ଦେଲେ, ଲୁଣ ଚଟା।
ଯୋଉଦିନ ହଉଲ ସଜ, ସେଇଦିନ ହୁଏ ପହିଲି ରଜ।
ଏଇ ଗୀତଟା ତ ପୁଅ ଯାଇ ମୋ ପାଖରେ ବୋଲି କହୁଛି, ସଜ ହଉନା। ମୁଁ କହିଲି କୋଉଥିରେ?
ବାବୁ ଗଲୁ, ଟାଟା ମା ପାଇଁ ଟିକେ ଭାତ ଆଣିବୁ ଗଲୁ, ତୋ ବଡ଼ ମାମାଠୁ ଭାତ ଆଣିବୁ ଗଲୁ। ମୁଁ ତତେ ଗୋଟେ ଖୁଆଇ ଦଉଛି।
ଇଏ ଦଉଛି 50 ଟଙ୍କା କିଲୋ, ସେ 100 ଟଙ୍କା 3 କିଲୋ ସେ ପୁଅଟା ଦଉଛି।
ଇଏ ବୋପା।
30 ନା 35 ଟଙ୍କା କିଲୋ।
ଇଏ କିଲୋ 50, ସିଏ 50ରେ 3 କେଜି।
ହଁ, 100ରେ, 100ରେ।
100।
ମୁଁ ଏତିକିରେ ବନ୍ଦ କରିଦଉଛି ହେଲା, ଏତିକିରେ ବନ୍ଦ କରିଦଉଛି। ମା କେଇଟା ଖାଇବେ, ମୋ ପୁଅ ଟିକେ ଖୁଆଇ ଦିଏ।
ଏ ଭଜାଟା ଖାଇବା।
ତୁ କ'ଣ ମା, କି ଭଜା?
ଏ ଖାଲି ଆଳୁ ପରା।
ନେ ଆ ବାବା, ଖାଇ ଖାଇ।
ଜାଣି
ବାକୁଲି ବସିଗଲା ଗୋଡ଼ରେ।
ଦେଖୁଛୁ ତା ଘର ନେଇ ଖାଇଛୁ, ତୋର ଇଟା ଦେଇଦିଅ।
ସେଇଟା କାଇଁ ସେଠି ସଜେଇକି ରଖିଛୁ?
କୋଉଟା କୋଉଟା?
ସେ ଚେୟାର ଉପରେ।
ତୁ ଟିକେ ଆଣିଲି ସେଇଟା।
ଆଁ?
ବାକୁଲିଟା ବସିଗଲା ଗୋଡ଼ରେ।
ଜାଣି ଶୁଣିକିନି ଖବିଡ଼ା ହଉଛୁ ଆଉ ତୁ ଦେଖୁଛୁ ସେଥିରେ ଗୋଡ଼ ନାହିଁ, ସେଇଟା କେମିତି ଜାଣିବୁ? ତାପରେ ପାଇଁ ଗାଣ୍ଡର ଥୁଆ।
ଆସ୍ତେ ଆସ୍ତେ କାଢ଼ିପାରେ, କିଛି ନା, ଆସ୍ତେ ହଁ କାଢ଼ିପାରେ। ଯେ ମୁଁ ବୁଲାବୁଲି କଲାଠୁ ସିଏ ନଚିକି ଯାଉଛି, ଜାଣିଲ ନ ସେଠି ଠିକ ରହୁଛି।
କାହିଁ ବୁଲୁ।
ଆଗରୁ ତ ଏଥର ଦିଟା
ବାକୁଲି ପଶିଗଲା ମୋ ଆଣ୍ଠୁ ଭିତରେ।
ମୋ ଗୋଲୁଆ ଶୋଇ ପଡ଼ିଛି କଣ?
ମା ହାଡ଼ ଚୁଚି ମୁଁ କଥା ଗୁରା ଦଉନି, ତମେ ହାଡ଼ ହାଡ଼ କଥା କହୁଛ, ମୁଁ ହାଡ଼ ହାଡ଼ ବାଛିକି ଦେଇଛି। ଓ ତମେ ଦାନ୍ତରେ ନାଖି ଯାଉଛ କଥା।
ଦାନ୍ତ ଗୁଡାକ ବି ଟୋଟାଲ ହଲିଲାଣି। ଏକାଥରେ କଲା ଆଉ କିଛି
କଥା ଦଉଛି।
ଦାନ୍ତ ରିପେୟାରିଂ ଗୋଟା କରାହବ, ଅଳପ ସ୍ୱଳପ ପଇସା ଭାବ ନାହିଁ, 50,000।
ବାପା।
ଏଇଠି ତ୍ରିଶୂଳିଆରେ ପାସ ହେଇ ଯାଇଥିଲୁ, କହିଲା ଗୋଟାକ ଦାନ୍ତ 10,000। ଆଉ ସିଏ ଦାନ୍ତର କ୍ୟାମେରା କରିକି ନବ, ଯେମିତିଆ ଦାନ୍ତ ତୋର ପୁରା ପଡି ଯାଇଥିବ, ସେ ତାର କ୍ୟାମେରା ଦ୍ୱାରା ଜାଣିପାରିବ ଆଙ୍କର ସବୁ ଏମିତିଆ ଏମିତିଆ ଦାନ୍ତ ସେଟିଂ କରିବ। ମାଉଁସ କାଟି ଅପରେସନ କରି ଭିତରକୁ ଦେଇ ସେ ସବୁ ସିଲେଇ କରିବେ ଯେ ମାନେ ମରିବା ଯାକେ ସେ ଦାନ୍ତ ଆଉ ପଡିବନି। ଆଉ ମୋ ଶ୍ୱଶୁର କ୍ଲିପ୍ ନଗା ଦାନ୍ତ ଲଗେଇଥିଲା।
ସବୁ ଲଗାନ୍ତି ଆଗରୁ ନା।
ସେ ଖାଇ ପିଇ ସାରିଲା ମାନେ ତା ଭିତରେ କଣ ପଶିବ, କାଢିକିନି ସଫା କରିବ ବସିକିନି, ପୁଣି ଏମିତି ଛୋଟ ଲେଖା ଲଗେଇବ। ଆମ୍ବଟା ମିଠା ଲାଗୁନି ବାବୁ?
ଖାଇବେନି କହ।
କ୍ଷୀର କରୁଛୁ ନା ନାଇଁ? କେମିତି ଯାଉଛୁ?
ଆମର ଯୋଉ ଜିନିଷ ପାଇଁ କି ଟିକେ ଅପେକ୍ଷା ଥିଲା, ଆମର ଜିନିଷ ପଳେଇ ଆସିଗଲା, ତ ସେଥିପାଇଁ କି ଆ ପାଇଁ କାଲି ଆସିଲା।
ଏଇ ଏମିତି ଏମିତି ସବୁ ମତେ ନଗେଇକିନି ଭିଡ଼ିଓ କରୁଛନ୍ତି ଯୋଉ ଟିଭିରେ ଏଇଠି ନଗେଇ ଖାଇଲି। ପଚାରିଲି, ମୁଁ ଏଗୁଡ଼ା କାହିଁକି ନଗଉଛନ୍ତି, କବିତାର ବାପା ତ ନଗଉନ।
ତାଙ୍କର ମିଳୁନି ବୋଲି ଥୁଆ ହେଇଛି।
ତାଠୁ ଭଲ ଆମେ ଚୁଲି।
ସିଏ କୋଉଠି ଆଉ ରାନ୍ଧୁଛି କି? ସେ ଚୁଲିରେ ରାନ୍ଧୁଛି ବା।
ରାତିରେ ରାନ୍ଧୁଛି।
ଖାଉଛନ୍ତି ଏଠି ବସିକିନା। ଖାଲିଟାରେ ଆଉ କଣ ନେଇ ଯାଇଥିଲେ ଆସୁନା।
ଯୋଉଦିନ ମୁଁ କହିଲି କେମିତି ସଜ ହେବି?
ଆଉ ଦେବି ମାଂସ ନେଇଯିବ ତ।
କହିଲେ ଯେମିତି ହଉଛନ୍ତି। ମୁଁ କହିଲି ମୋର ତ କିଛି ନାହିଁ, ତୁ ସିନା ଦେଲେ ମୁଁ ହେବି।
ସବୁଠୁ ଅଡୁଆ ଗ୍ୟାସ୍ ମୁଣ୍ଡରେ।
ମୁଁ ଖାଇବି ପାରୁନା।
ମାଙ୍କୁ ଆଉ ଗୋଟେ ମାଂସ।
ଯାହା ହଉ, ରାତିରେ ଟିକେ ଦଉଛନ୍ତି ଲୋକ।
ହଁ।
କାଲି ସମସ୍ତେ ଯାଇଥିଲେ, ଇଏ ଖାଲି ଦଉଥିଲେ ଆମ୍ବା, ଆମେ ଏକଲା ଆଉ ସବୁ ଶୋଇପଡ଼ିଲେ।
ନାଇଁ, କାଲି କେତେ ରାତିରେ ବର୍ଷା ବି ଟିକେ ଟିକେ ପକେଇଲା, କେତେ ଲୋକ ସବୁ ଯୋଉଟା ଯୋଉଠି ସବୁ।
ଏଇ ଆସ। ମୋ ପୋଡ଼ କରୁ କରୁ ଏଇଟା ପୋଡ଼ିଗଲାଣି ପଛେ ସିଝିନି, ଦେଖିଲ କେମିତି ହେଇଛି।
ପୋଡ଼ କରୁ କରୁ ମତେ ପାଣି ଦଉନ ଟିକେ।
ମଲା ଯା, ପାନ ପୁଡ଼ିଆ ଖାଇଲା ଭଳିଆ ପାଣି ଦଉନୁ, ନିଅ।
ଖାଇଯିବା।
ପାଣି ଟିକେ ଯାଚିବ।
ମମି, ଏ ମମି, ତମେ ଏଇଟା ଖାଇବ ନା ରାତିରେ ରଖିଦେବି?
ରାତିକି ରଖିଦବା ଭାତ।
ମୁଁ ଦେଉଛି। କଣ ପୋଡ଼ ପୋଡ଼ ନା ରଜପାନ ବିକାଉଛି ମା? ରଜପାନ ତ ଆମକୁ ଦେଲ ନାହିଁ।
ଆରେ କୋଉଠି କିଏ ମିଳୁଛି ମୁଁ ଜାଣି।
ମଲା, ଛୁରୀ କଣ ହେଲା ବେ ବାବୁ? ଏଇ ରହ, ରହ।
5 ଟଙ୍କାରେ ଦିଟା, ଅଢେଇ ଟଙ୍କା।
ହଁ ବା, କୁଚୁ କୁଚୁ ସିଝି ନଥିଲା, ଏଇଟା ପୋଡ଼ିଗଲା ପୋଡ଼ିଗଲା। ଏ ସେଇଥିରେ ନା, ପୁରା ସିମରେ ରଖିଥିଲି ବା ତାଉ।
ତାଉ କରିଦେଲ?
ତ ସାଙ୍ଗମାନେ, ମୋତେ ଅବିକା ସମୟ ହେଲା, ତ ମୁଁ ଏଇନା ମଜା ଧୁଆ ସରିଲା ପରେ ମୁଁ ଟିକେ ନାକୁ ରେଡ଼ି ହେଇଗଲି। ଭଲ ଶାଢ଼ୀ ବି ଅଛି, କଟନ୍ ଶାଢ଼ୀ ନୂଆ, କିନ୍ତୁ ଖରା ଗରମ ଯେଉଁଭଳିଆ ଲାଗୁଛି, ମୋତେ ଟିକେ ହାଲକା ଫୁଲକା ଶାଢ଼ୀ ପିନ୍ଧିବାକୁ ଭଲ ଲାଗିଲା, ତ ପିନ୍ଧିଲି। ମୁଁ କେବେ ଯାଉଛି ମଧୁବାବୁ ଘରୁ ଟିକେ, ସିଆଡ଼େ କ'ଣ କେମିତି ହେଇଛି ଝୁଲଣି ଟିକେ ଦେଖି ଦେଇକିନା ଆସିବା। ମୁଁ ତ ଝୁଲଣିରେ ବସେନି, ମୋ ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ। ତ ଚାଲ, ମୋ ରଜରେ ଏତିକି ମେକଅପ୍ କେମିତି ଲାଗିଲା ନିହାତି କମେଣ୍ଟ କରିବେ।